ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଆମେ ଓଡ଼ିଆ ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ। ଏହି ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ମକର ମିଳନ ଅନୁଷ୍ଠିତ ହୋଇଥାଏ। ବିଗତ ବର୍ଷରେ ଯେହେତୁ କୋଭିଡ଼ ହେଉଥିଲା ଏବଂ କୋଭିଡ଼ କଟକଣା ହେତୁ ଆମେ ପାଳନ କରିପାରିନଥିଲୁ। ଏ ବର୍ଷ ଅତ୍ୟନ୍ତ ଉତ୍ସାହର ସହିତ ଆମେ ଓଡ଼ିଆର ସଭ୍ୟାମାନେ ମିଶିକିରି ମକର ମିଳନ ଏଠି ଆୟୋଜନ କରିଛନ୍ତି ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ସ୍ୱାଭିମାନ ତା'ର ପ୍ରଚାର ଏବଂ ପ୍ରସାର ଦିଗରେ ଆମେ ପଦକ୍ଷେପ ନେବା ଏବଂ ଆମର ପର୍ବପର୍ବାଣି ଯେଉଁ ଅଛି ତାକୁ ବିଭିନ୍ନ ସମୟରେ ତାକୁ ଆମେ ପାଳନ କରି ସେଥିରୁ ଆନନ୍ଦ ଅନୁଭବ କରିବା। ମୁଁ ଆଶା କରୁଛି ଯେଉଁମାନେ ଏଠିକି ଆସିଛନ୍ତି ସେମାନେ ଅନ୍ତତଃ ଆଜିର ଏ ମିଳନ ଉତ୍ସବଟାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଏ ଯେଉଁ ମକର ମେଳା ପ୍ରୋଗ୍ରାମ କେତେ ବର୍ଷ ହେଲା ପ୍ରୋଗ୍ରାମ କଲେଣି?
ଇଏ ହେଲାଣି ପ୍ରାୟ 15-17 ବର୍ଷ ହେଲା ପ୍ରାୟ ଚାଲିଛି।
ଏଇଟା କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଆମ ପର୍ବପର୍ବାଣି ଆମେ ପାଳିବା, ଆମ ପରମ୍ପରାକୁ ଆମେ ଜାବୁଡ଼ି ଧରିବା, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଆମେ ଭଲ ପାଇବା। ତ ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଆମେ ଓଡ଼ିଆ, ଆମେ ଓଡ଼ିଆ ସଂସ୍କୃତିକୁ ଯଦି ପ୍ରୋତ୍ସାହନ ନ ଦେବା, ଆମର ଓଡ଼ିଆର ପର୍ବପର୍ବାଣି ଯଦି ଆମେ ପାଳନ ନ କରିବା, ତାହେଲେ ଅନ୍ୟମାନେ କିଏ ପାଳନ କରିବେ କି? କେହି କରିବେନି। ତେଣୁ ସେଥିପାଇଁ ଆମେ ଆମ ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବା ଏବଂ ଆମେ ପାଳନ କରିକିରି ଆମେ ସେଥିରେ ଆନନ୍ଦ ଅନୁଭବ କରିବା, ସେଇଟା ହେଉଛି ଉଦ୍ଦେଶ୍ୟ।
କେତେ ଲୋକ ଏଥିରେ?
ମୁଁ ହେଉଛି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆମେ ଓଡ଼ିଆର ଯୁଗ୍ମ ସମ୍ପାଦକ।
କ'ଣ କହିବେ ଆଜି ମକର ମିଳନ ଆମେ ଓଡ଼ିଆ?
ଆମ ଓଡ଼ିଆ ପ୍ରତ୍ୟେକ ବର୍ଷ ମକର ମିଳନ ଉତ୍ସବ ପାଳନ କରେ, କିନ୍ତୁ ଏ କୋଭିଡ଼ ପାଇଁ ଆମର 3-4 ବର୍ଷ ବନ୍ଦ ରହିଯାଇଥିଲା। ଆମେ ପୁଣି ତାକୁ ଆରମ୍ଭ କରିଛୁ। ଆଉ ମକର ମିଳନ ଉତ୍ସବର ମୂଳ ତତ୍ତ୍ୱ ହେଉଛି ଆମେ ଓଡ଼ିଶାର ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆମର ଯେଉଁମାନେ ସଦସ୍ୟ, ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସେମାନେ ଆଜି ଆସିଛନ୍ତି। ତାଙ୍କ ଭିତରେ ସାଂସ୍କୃତିକ ପରିବେଶ ସୃଷ୍ଟି ହେଇଛି, ତାଙ୍କ ଭିତରେ ଆଦାନ ପ୍ରଦାନ ମଧ୍ୟ ହେବ, ଆନ୍ତରିକ ଆଦାନ ପ୍ରଦାନ ହେବ। ତା ଛଡ଼ା ଆମର ଯେଉଁଟାକ ଆମର ପାରମ୍ପରିକ ପିଠା ତାହା ମଧ୍ୟ ମଣ୍ଡନ କରାଯିବ। ତା ଛଡ଼ା କବିତା ପାଠୋତ୍ସବ ମଧ୍ୟ ଆଜି ଅଛି।
ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ତ ଆପଣଙ୍କର ଦେଖୁଥିବେ, ଯେଉଁଟା ଭାଷା, ସଂସ୍କୃତି ଆଉ ଏହାର ସମନ୍ୱୟ। ଆମେ ଓଡ଼ିଆ ଭାଷାକୁ ସମସ୍ତଙ୍କ ପାଖରେ ବା ଓଡ଼ିଆ ଲୋକମାନଙ୍କ ଭିତରେ, ତାଙ୍କ ଭିତରେ ଆହୁରି ଉତ୍ସାହ ପାଇଁ ଆମର ଯେଉଁ ପର୍ବ ଅଛି, ପର୍ବାଣୀ ଅଛି, ସେଇଟା ମଧ୍ୟ ପାଳନ କରୁଛୁ। ତା ଛଡ଼ା ଆମର ଗୋଟେ ସ୍ୱାଭିମାନ ଗୋଟେ ମ୍ୟାଗାଜିନ୍ ମଧ୍ୟ ବାହାରୁଛି, ଯେଉଁଥିରେ ବିଭିନ୍ନ କନସେପ୍ଟ ନେଇ ସେ ମ୍ୟାଗାଜିନ୍ ହୁଏ। ପାହାଡ଼ ପର୍ବତ ନେଇକି ହୁଏ, ନଦ ନଦୀକି ନେଇ ହୁଏ, ପିଠାପଣାକୁ ନେଇକି ହୁଏ, ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ନେଇ ମଧ୍ୟ ସେ ମ୍ୟାଗାଜିନ୍ଟି ପ୍ରସ୍ତୁତ କରାଯାଏ। ସେ ଅତ୍ୟନ୍ତ ମାନେ ସେ ମ୍ୟାଗାଜିନ୍ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ତା'ର ବହୁତ ଲୋକପ୍ରିୟତା ରହିଛି।